ଘଟଣା ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ ପତ୍ତା ମିଳିନାହିଁ। ମଙ୍ଗଳବାରଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ଗତକାଲି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ହେଲେ ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳୁନି। ନିଖୋଜ ଥିବା ଦୁଇ ଛାତ୍ର ହେଲେ ଦେବାପ୍ରିୟ ଚୌଧୁରୀ ଓ ଆଦିତ୍ୟ ମଲ୍ଲିକ। ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ମଙ୍ଗଳବାର ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ 8 ଜଣ ଛାତ୍ର। ସେମାନଙ୍କ ଭିତରୁ ଦେବାପ୍ରିୟ ଏବଂ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ଦୁଇ ଛାତ୍ର ନିଖୋଜ ହୋଇଯାଇଥିଲେ। କଟକ ଷ୍ଟୁଆର୍ଟ କଲେଜର ଦୁଇ ଜଣ ଛାତ୍ର। ମଙ୍ଗଳବାର ଅପରାହ୍ନରେ ଏ ଘଟଣା ଘଟିଥିଲା ଏବଂ ମଙ୍ଗଳବାର ଅପରାହ୍ନରୁ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାରକାରୀ ଦଳ ମଧ୍ୟ ନାକେଦମ ହେଲେଣି, କିନ୍ତୁ କୌଣସି ପତ୍ତା ମିଳିନାହିଁ। 8 ଜଣ ଛାତ୍ର ଯାଇଥିଲେ ମଙ୍ଗଳବାର ଅପରାହ୍ନରେ ବ୍ୟାରେଜ ନିକଟକୁ। ସେମାନଙ୍କ ଭିତରୁ ଦୁଇ ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ, ଯାହାଙ୍କ ନାଁ ଦେବାପ୍ରିୟ ଏବଂ ଆଦିତ୍ୟ। ମଙ୍ଗଳବାର ସନ୍ଧ୍ୟାରୁ ଏ ପର୍ଯ୍ୟନ୍ତ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ଏନ୍ଡିଆର୍ଏଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନରାଜ ନିକଟ ବ୍ୟାରେଜରେ ଦୁଇ ଛାତ୍ର ନିଖୋଜ ହେବା ଘଟଣାରେ କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନବେଶ, କିଛି ପତ୍ତା ମିଳିଲାଣି କି? ଏନ୍ଡିଆର୍ଏଫ୍ ଟିମ୍ ଲଗାତାର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି 2 ଦିନ ହେଲାଣି, କିନ୍ତୁ ଖୋଜ ଖବର କିଛି ମିଳିପାରୁନଥିଲା। ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୌଣସି ଖୋଜ ଖବର ଉଭୟଙ୍କର, ନା ଆଦିତ୍ୟ ନା ଦେବପ୍ରିୟ, କାହାର ମିଳିପାରି ନାହିଁ। ସର୍ଚ୍ଚ ଅପରେସନ ଏବେ ଅଳ୍ପ ସମୟ ତଳେ ଆରମ୍ଭ ହେଇଛି ଏବଂ ଯାହା ଆଲୋଚନା ଆମେ କରିଥିଲୁ ଅଗ୍ନିଶମ ବିଭାଗର କିଛି ଅଧିକାରୀମାନଙ୍କ ସହ, ତେବେ ଯେତେ ଅଧିକା ସମୟ ବିତୁଛି ସେତେ ଚିନ୍ତା ମଧ୍ୟ ଅଗ୍ନିଶମ ବିଭାଗକୁ ବଢୁଛି। କାରଣ ଯଦି ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥାନ୍ତା, ତୁରନ୍ତ ଖବର ଦିଆଯାଇଥାନ୍ତା ବିଭାଗକୁ, ତେବେ ସେଇଠାରେ ହିଁ ଠାବ କରାଯାଇଥାନ୍ତା। କିନ୍ତୁ ଯେହେତୁ ନିଖୋଜ ହେବାର ପାଖାପାଖି 8ରୁ 9 ଘଣ୍ଟା ପରେ ବିଭାଗକୁ ଖବର ଦିଆଗଲା ଏବଂ ବିଭାଗ ସର୍ଚ୍ଚ ଅପରେସନ ଆରମ୍ଭ କଲା, ତେଣୁ ବର୍ତ୍ତମାନ ଠାବ କରିବାରେ ସମସ୍ୟା ହେଉଛି। ବିଶେଷ କରି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି ମହାନଦୀରେ ପ୍ରବାହିତ ହେଉଥିବା ଅକାତ ଅକାତ ପାଣି ଏବଂ ସୁଅ, ଏହା ସହିତ ଗୋଳିଆ ପାଣି ଥିବାରୁ ସ୍କୁବା ଡାଇଭର ଯୋଉ ରହିଛନ୍ତି ସେମାନେ ମଧ୍ୟ ସ୍କୁବା ଡାଇଭିଂ କରିକି ମାଟି ତଳୁ ବା ନଦୀ ବକ୍ଷରୁ କିଛି ଜିନିଷ ଦେଖିବା ବି ତାଙ୍କ ପକ୍ଷେ ଅସମ୍ଭବ ହୋଇପଡିଛି। ତେଣୁ ଏଇ ସବୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତକାଲି ବି ସର୍ଚ୍ଚ ଅପରେସନ ଚାଲିଥିଲା, କିଛି ଲାଭ ହେଲାନି ଏବଂ ଅଳ୍ପ ସମୟ ତଳେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଆଶା ଆଜି କରାଯାଉଛି ହୁଏତ ଆଜି ହିଁ କିଛି ଗୋଟେ ସଫଳତା ଉଦ୍ଧାରକାରୀ ଦଳକୁ ମିଳିପାରେ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଯେହେତୁ ପାଣି ଅଧିକା ଥିଲା ଏବଂ ଉଭୟ ନରାଜ ଏବଂ ଜୋବ୍ରା ବ୍ୟାରେଜର ସମସ୍ତ ଗେଟକୁ ଫୁଲ ଓପନ କରାଯାଇଥିଲା, ତେବେ ହୁଏତ ସେମାନେ ଧାରା ପ୍ରବାହରେ ଆଗକୁ ବଢି ଯାଇଥାଇ ପାରନ୍ତି, ଅର୍ଥାତ୍ ନରାଜ କିମ୍ବା ଜୋବ୍ରା ବ୍ୟାରେଜ ପାର କରିଯାଇଥାଇ ପାରନ୍ତି। କିନ୍ତୁ ଏ ନେଇକି ବିଶେଷ ଭାବେ କାହା ପାଖରେ କିଛି ସୂଚନା ନାହିଁ। ତେଣୁ ଆଶା କରାଯାଉଛି ସର୍ଚ୍ଚ ଅପରେସନ ଯେତେବେଳେ ଶେଷ ହେବ, ଅନ୍ତତଃ ଗୋଟେ କଂକ୍ରିଟ ତଥ୍ୟ ଏ ବାବଦରେ ମିଳିପାରିବ ଯେ ଦୁଇ ଜଣ ଯୋଉ ନିଖୋଜ ହେଇଥିଲେ ସେମାନଙ୍କ ସ୍ଥିତି ବାବଦରେ ସବିଶେଷ ତଥ୍ୟ ଜଣାପଡିବ।
ବିଲକୁଲ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ଅକାତ ପାଣି ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବା ନଭେଶ ଆମେ କହିପାରିବା। ଯେଉଁ 8 ଜଣ ଛାତ୍ର ମଙ୍ଗଳବାର ଦିନ ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ, ସେଥିମଧ୍ୟରୁ 2 ଜଣ ନିଖୋଜ ହୋଇଯାଇଥିଲେ। ବାକି ଯେଉଁ ଛାତ୍ରମାନେ ରହିଲେ ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ସେମାନଙ୍କର କହିବା କଥା ରହିଲା, ପୋଲିସକୁ ସେମାନେ ଯାହା ନିଜର ବୟାନ ଦେଇଛନ୍ତି, ତାଙ୍କର କହିବା କଥା ରହିଲା ଯେ 8 ଜଣ ଛାତ୍ର ଆମେ ସାଙ୍ଗ ହେଇକି ଆସିଥିଲୁ ଏବଂ ଜଳଖିଆ ପାଇଁ କି 6 ଜଣ ଛାତ୍ର ବନ୍ଧ ଉପରକୁ ଯାଇଥିଲେ ବା ମାର୍କେଟକୁ ଯାଇଥିଲେ। ସେମାନେ ଯେତେବେଳେ ଫେରୁଛନ୍ତି, ଦେବପ୍ରିୟ ଏବଂ ଆଦିତ୍ୟ ଯିଏକି ପୂର୍ବରୁ 2 ଜଣ ରହିଥିଲେ ସେ ଜାଗାରେ, ସେମାନଙ୍କୁ ସେମାନେ ଦେଖିବାକୁ ପାଇଲେନି। କେବଳ ସେମାନଙ୍କର ବସ୍ତାନି ଅର୍ଥାତ୍ ବ୍ୟାଗ, ଯୋଉ ସ୍କୁଲ ବ୍ୟାଗ ରହିଛି ତାହା ଦେଖିବାକୁ ପାଇଲେ ଏବଂ ସ୍କୁଲ ୟୁନିଫର୍ମ ଦେଖିବାକୁ ପାଇଲେ। ତେଣୁ ସନ୍ଦେହ ସେମାନଙ୍କର ବଢିଲା, ହୁଏତ ଏଇ 2 ଜଣ ପାଣିରେ ବୁଡି ନିଖୋଜ ହେଇଥାଇ ପାରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ସାନ ସାନ ପିଲା ଯେହେତୁ ଏମାନେ ସୂଚନା ଦେବାରେ ଟିକେ ବିଳମ୍ବ କଲେ, ଘର ଲୋକଙ୍କୁ ସୂଚନା ଦେଇପାରିଲେ ନାହିଁ କିମ୍ବା ପୋଲିସକୁ ଆଖପାଖ ଲୋକଙ୍କୁ କାହାକୁ ବି ସୂଚନା ଦେଲେ ନାହିଁ, ସିଧାସଳଖ ଘରକୁ ଲୁଚିକି ଚାଲିଗଲେ। ଦେବପ୍ରିୟ ଏବଂ ଆଦିତ୍ୟଙ୍କର ପରିବାର ଲୋକ ଯେତେବେଳେ ଉଭୟଙ୍କୁ ଘରେ ନ ପାଇଲେ, ସେମାନେ ଖୋଜାଖୋଜି କରି ଯେଉଁ କରିବା ପାଇଁ ଜଣାପଡିଲା ଯେ ଏଇ ଅଘଟଣ ଘଟିଛି ନରାଜ ବ୍ୟାରେଜ ଠାରୁ ଠିକ ଉପର ମୁଣ୍ଡରେ। ତେଣୁ ତାପରେ ହିଁ ସେମାନଙ୍କର ପରିବାର ଲୋକଙ୍କର ସୂଚନା ପାଇକି ହିଁ ଅଗ୍ନିଶମ ବିଭାଗ ପ୍ରଥମ ଦିନ ସର୍ଚ୍ଚ ଅପରେସନ ମଙ୍ଗଳବାର ଦିନ ଆରମ୍ଭ କରିଥିଲା, କିନ୍ତୁ ସଫଳତା ମିଳିଲା ନାହିଁ, ସନ୍ଧ୍ୟା ହେଇଯାଇଥିଲା। କିନ୍ତୁ କାଲି ଦିନ ତମାମ ମଧ୍ୟ ସର୍ଚ୍ଚ ଅପରେସନ କରାଗଲା, କୌଣସି ସୂଚନା, କୌଣସି କହିବା ଯେ ଫଳପ୍ରଦ ଗୋଟେ ସୂଚନା ମିଳିପାରିଲା ନାହିଁ ଏବଂ ଆଜି ଆରମ୍ଭ ହୋଇ ସର୍ଚ୍ଚ ଅପରେସନ ଅଳ୍ପ କିଛି ସମୟ ତଳେ।
ବିଲକୁଲ, ଆଜି ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ କେତେବେଳେ ସଫଳତା ମିଳୁଛି ତା ଉପରେ ନଜର ହେବ।
ତେଣୁ ଅନୁମାନ।
ନବେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଭୁବନେଶ୍ୱର ଚନ୍ଦ୍ରଶେଖର।